So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଗୋଟେ ଆଲୋଚନା କରିବା ବହୁତ ହି ବଢ଼ିଆ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନାଲାଇସିସ୍କୁ ଆପଣ କେବେ ବି ମିସ୍ କରିବେନି। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି ଏବଂ କିପରି ଭାବରେ ପ୍ରଶ୍ନଟିକୁ ଅତି ସରଳ ଏବଂ ସହଜ ଉପାୟରେ ସଲ୍ୟୁସନ୍ କରାଯାଇପାରିବ। ସୋ ବିଶେଷ କରି ଆପଣଙ୍କର ଆଜିର ଏଇ ଭିଡ଼ିଓରେ ଆମେ ନେଇଥିବା କୋଶ୍ଚିନ୍ଟି ଆପଣମାନଙ୍କର ହାରାହାରି ସମ୍ବନ୍ଧୀୟ ରହିଛି। ତ ଦେଖନ୍ତୁ କୋଶ୍ଚିନ୍ଟି କ'ଣ। ଗୋଟିଏ ଶ୍ରେଣୀରେ ପିଲାଙ୍କର ହାରାହାରି ନମ୍ବର 2 ବଢ଼ିଗଲା ଯେତେବେଳେ ଜଣେ ପିଲାର ନମ୍ବର 63 ବଦଳରେ 83 ହେଲା, ତେବେ ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ମୁଁ ଆଉ ଥରେ କୋଶ୍ଚିନ୍ଟା ରିପିଟ୍ କରୁଛି। ଗୋଟିଏ ଶ୍ରେଣୀର ହାରାହାରି ନମ୍ବର 2 ବଢ଼ିଗଲା କେତେବେଳେ ନା ଯେତେବେଳେ ଜଣେ ପିଲାର ନମ୍ବର 63 ବଦଳରେ 83 ହେଲା, ତେବେ ଶ୍ରେଣୀରେ ମୋଟ ପିଲା କେତେ ଥିଲେ? ତ ଆପଣଙ୍କର ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏରେ ଦେଇଛି 15, ଅପସନ୍ ବି ଦେଇଛି 10, ଅପସନ୍ ସି ଦେଇଛି 20 ଏବଂ ଅପସନ୍ ଡି ଦେଇଛି 25। ସୋ ପ୍ରଶ୍ନଟି ସହଜ ରହିଛି, କେବଳ ଟିକେ ଗୋଟେ ଟ୍ରିକି ୱେରେ ଆପଣ କୋଶ୍ଚିନ୍ଟି ପଚାରିଛି। ତ ଆପଣମାନଙ୍କର ଯେହେତୁ କୋଶ୍ଚିନ୍ଟି ହାରାହାରି ସମ୍ବନ୍ଧୀୟ ଅଛି, ତେଣୁ ହାରାହାରିର ଯେଉଁ ବେସିକ୍ ଜିନିଷଟି ଆପଣ ଜାଣିବା ଦରକାର। ଅର୍ଥାତ୍ ହାରାହାରି କହିଲେ ଆପଣ କ'ଣ ବୁଝନ୍ତି ବା ହାରାହାରି ପାଇଁ ଆମେ ଯେଉଁ ସବୁଠାରୁ ବେସିକ୍ ଯେଉଁ ଫର୍ମୁଲାଟା ୟୁଜ୍ କରନ୍ତି, ସେଇଟା କ'ଣ? ତ ପ୍ରଥମେ ମନେ ରଖନ୍ତୁ, ହାରାହାରି କ'ଣ? ହାରାହାରି ହେଉଛି ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶିମାନଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ଆପଣ ହାରାହାରିର ମୂଲ୍ୟ ପାଇଥାନ୍ତି। ଆଉ ଥରେ ମୁଁ ରିପିଟ୍ କରୁଛି ମୋ କଥାକୁ। ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶିମାନଙ୍କର ସଂଖ୍ୟା ଦ୍ୱାରା ଭାଗ କଲେ ଆପଣ ହାରାହାରି ମୂଲ୍ୟ ପାଇଥାନ୍ତି। ଏବଂ ହାରାହାରି ପାଇଁ ଯେଉଁ ଆପଣମାନଙ୍କର ବ୍ୟବହାର କରନ୍ତି ଆପଣ ଯେଉଁ ବେସିକ୍ ଫର୍ମୁଲାଟା, ସେ ଫର୍ମୁଲା କ'ଣ ନା ହାରାହାରି is equal to ଆପଣମାନଙ୍କର ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶି ସଂଖ୍ୟା, ମୋଟ ରାଶି ସଂଖ୍ୟା। ଓକେ, ବୁଝିପାରୁଛନ୍ତି? ତ ଏ ହେଉଛି ଆପଣମାନଙ୍କର ହାରାହାରିର ବେସିକ୍ ଫର୍ମୁଲା। ସୋ ଆପଣ ଏଇ ବେସିକ୍ ଫର୍ମୁଲାଟା ୟୁଜ୍ କରିକି ବର୍ତ୍ତମାନ ଆମକୁ ଦିଆଯାଇଥିବା ପ୍ରୋବ୍ଲେମଟିକୁ ଆମେ ସଲ୍ଭ କରିବା। ତ ଦେଖନ୍ତୁ, ଏଠି ଆପଣମାନଙ୍କର ପିଲା ଶ୍ରେଣୀରେ ପିଲାମାନଙ୍କର ହାରାହାରି ନମ୍ବର 2 ବଢ଼ିଗଲା ଯେତେବେଳେ, କେତେବେଳେ ବଢ଼ିଲା ନା ଯେତେବେଳେ ପିଲାଙ୍କ ନମ୍ବର 63 ବଦଳରେ 83 ହେଲା। ଜଣେ ପିଲାର ନମ୍ବର ଆପଣଙ୍କର 63 ବଦଳରେ 83 ହେଲା। ତାହେଲେ ଆପଣଙ୍କୁ ଏଠି ପଚାରିଛି ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ମୁଁ ଆପଣଙ୍କୁ ଯେଉଁ ଫର୍ମୁଲାଟା କହିଲି ଯେ ରାଶିମାନଙ୍କର ହାରାହାରି ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କ ସଂଖ୍ୟା। ତ ଏଠି ଆପଣ କ'ଣ ପଚାରିଛି ପିଲାମାନେ? ପିଲା ସଂଖ୍ୟା ପଚାରିଛି। ଓକେ, ଶ୍ରେଣୀର ମୋଟ ପିଲା ସଂଖ୍ୟା ପଚାରିଛି। ଯଦି ଆମେ ଏଠି ଆପଣମାନଙ୍କର ସେ ବେସିକ୍ ଫର୍ମୁଲା ଟିକେ ୟୁଜ୍ କରିବା, ତ ଏଠି ବେସିକ୍ ଫର୍ମୁଲା କ'ଣ ହେବ ନା ପିଲାମାନଙ୍କର ହାରାହାରି ନମ୍ବର, ପିଲାମାନଙ୍କର ହାରାହାରି ନମ୍ବର, ପିଲାମାନଙ୍କର ହାରାହାରି ନମ୍ବର ସମାନ ପିଲାମାନଙ୍କର ମୋଟ ନମ୍ବର, ପିଲାମାନଙ୍କର ମୋଟ ନମ୍ବର ବିଭକ୍ତକ ମୋଟ ପିଲା ସଂଖ୍ୟା, ବିଭକ୍ତକ ଆପଣଙ୍କର ମୋଟ ପିଲା ସଂଖ୍ୟା। ଏଇ ଫର୍ମୁଲା ଆମେ ଏଠି ୟୁଜ୍ କରିବା। ଓକେ, ତ ଏଇଠି ଆପଣଙ୍କୁ କ'ଣ କ'ଣ ପିଲାମାନେ କହୁଛି? ଏଠି ଆପଣଙ୍କୁ କହୁନେଇ ଯେ ପିଲାମାନଙ୍କର ହାରାହାରି ନମ୍ବର କିମ୍ବା ପିଲାମାନଙ୍କର ମୋଟ ନମ୍ବର କେତେ, ବରଂ ଏହା କହିଛି ଯେ ପିଲାମାନଙ୍କର ହାରାହାରି ନମ୍ବର କେତେ ବଢ଼ିଯାଇଛି ଏବଂ ପିଲାମାନଙ୍କର ଯେଉଁ ନମ୍ବରଟା କେତେ ବଢ଼ିଛି। ଦେଖନ୍ତୁ, ଆପଣଙ୍କୁ କହୁଛି ଏଠି ହାରାହାରି ନମ୍ବର କେତେ ବଢ଼ିଛି? 2 ବଢ଼ିଛି। ହାରାହାରି ନମ୍ବର କେତେ ବଢ଼ିଛି? 2 ବଢ଼ିଛି। କେତେବେଳେ 2 ବଢ଼ିଲା? ଯେତେବେଳେ ପିଲାମାନଙ୍କ ନମ୍ବର 63 ବଦଳରେ 83 ହେଲା। ତାହେଲେ ପିଲାମାନଙ୍କ ନମ୍ବର କେତେ ବଢ଼ିଛି ସେଇଟା ଦେଇଛି। କେତେ? 63ରୁ ଆପଣଙ୍କର କେତେ ହେଇଛି? 83 ହେଇଛି। ତ ଯେତେବେଳେ ପିଲାମାନଙ୍କ ନମ୍ବର 63ରୁ 83 ହେଇଛି, ହାରାହାରି ଆପଣଙ୍କର 2 ବଢ଼ିଯାଇଛି। ତାହେଲେ ମୋଟ ପିଲା ସଂଖ୍ୟା ଆପଣଙ୍କର କେତେ କୁହନ୍ତୁ। ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା ମୁଁ ଆପଣଙ୍କୁ ଲେଖିଛି ଯେ ପିଲାମାନଙ୍କର ହାରାହାରି ନମ୍ବର ସମାନ ପିଲାମାନଙ୍କର ମୋଟ ନମ୍ବର ବିଭକ୍ତକ ମୋଟ ପିଲା ସଂଖ୍ୟା। ତ ମୋତେ ଆପଣ କୁହନ୍ତୁ, ଏଠି ମୋଟ ପିଲା ସଂଖ୍ୟା ପାଇବା ପାଇଁ ହେଲେ ଆମେ ଏଠି କ'ଣ ଫର୍ମୁଲା ପୁଟ୍ କରିବା? ସୋ ଏଠି ମୋଟ ପିଲା ସଂଖ୍ୟା ପାଇବା ପାଇଁ ହେଲେ ମୋଟ ପିଲା ସଂଖ୍ୟା ପାଇବା ପାଇଁ ହେଲେ ଆପଣମାନଙ୍କର କ'ଣ ଫର୍ମୁଲା ପୁଟ୍ କରିବା ପାଇଁ ପଡ଼ିବ ନା ମୋଟ ନମ୍ବର, ପିଲାମାନଙ୍କର ମୋଟ ନମ୍ବର ବିଭକ୍ତକ ହାରାହାରି, ହଁ କି ନା? ମୋଟ ନମ୍ବର ବିଭକ୍ତକ ହାରାହାରି। ଯେହେତୁ ଆପଣଙ୍କୁ କୋଶ୍ଚିନ୍ରେ ହାରାହାରିର ବୃଦ୍ଧି ଦେଇଛି କେତେ ଏବଂ ପିଲାମାନଙ୍କର ନମ୍ବର ବୃଦ୍ଧି ଦେଇଛି, ତେଣୁ ଫର୍ମୁଲାଟିକୁ ଆମେ ଏଠି ଟିକେ ମଡ଼ିଫାଏ କରିବା। ଅର୍ଥାତ୍ ଏଠି ମୋଟ ନମ୍ବର ବଦଳରେ ଆପଣ କ'ଣ କହିବେ ନା ମୋଟ କେତେ ନମ୍ବର ବୃଦ୍ଧି ହେଇଛି ଏବଂ ହାରାହାରି ବଦଳରେ ଆପଣ କ'ଣ କହିବେ ନା ମୋଟ କେତେ ହାରାହାରି ବୃଦ୍ଧି ହେଇଛି। ତ ସେଇ ବୃଦ୍ଧିର ପରିମାଣଟିକୁ ଆପଣ ଏଇଠି ଯଦି କ'ଣ କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ତାହେଲେ ଆପଣ ମୋଟ ପିଲା ସଂଖ୍ୟା ପାଇପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆମେ ସେୟା କରିବା। ତ ପ୍ରଥମେ ମୁଁ କ'ଣ କହିଲି? ଲବରେ ଆପଣ କ'ଣ ଲେଖିବେ ଯେ ମୋଟ କେତେ ନମ୍ବର ବୃଦ୍ଧି ହେଇଛି। ଦେଖନ୍ତୁ, ଆପଣଙ୍କର 63ରୁ 83 ହେଇଛି, ତ କେତେ ବୃଦ୍ଧି ହେଲା? 63 ଥିଲା ଆପଣଙ୍କର, 83 ହେଲା, ତ କେତେ ବୃଦ୍ଧି ହେଲା ନା ବୃଦ୍ଧି ଜାଣିବା ପାଇଁ ହେଲେ ଆପଣ 83ରୁ 63 ଫେଡ଼ିଦେବେ ଏବଂ ହରରେ କ'ଣ ରହିବ? କେତେ ହାରାହାରି ବୃଦ୍ଧି ହେଇଛି। ତ ହାରାହାରି ବୃଦ୍ଧି ଆପଣଙ୍କୁ କହୁଛି 2, ତେଣୁ ହରରେ ରଖିବେ 2। ତ ଆପଣଙ୍କର 83ରୁ 63 ଗଲେ ପିଲାମାନେ ଆପଣଙ୍କର କେତେ ଆସୁଛି? 3ରୁ 3 ଗଲେ 0, 8ରୁ 6 ଗଲେ 2, 20 ବିଭକ୍ତକ 2, that is equal to ଆପଣଙ୍କର 10। ଅର୍ଥାତ୍ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ଆସିବେ? 10 ଆସିବେ। ଆପଣଙ୍କର ଦେଖନ୍ତୁ, ଏଠି କ'ଣ ଆମେ କଲେ? ଆମେ ସେମ୍ କନସେପ୍ଟ ୟୁଜ୍ କଲେ, ଫର୍ମୁଲା ସେମ୍ ୟୁଜ୍ କଲେ, କିନ୍ତୁ ଫର୍ମୁଲାଟାକୁ ଟିକେ ମଡ଼ିଫାଇ କଲେ। କାରଣ ଆପଣଙ୍କୁ ଫର୍ମୁଲାରେ କହିଥିଲା ଯେ ହାରାହାରି 2 ବଢ଼ିଛି ଏବଂ ପିଲାମାନଙ୍କର ଆପଣମାନଙ୍କର ଯେଉଁ ନମ୍ବରଟି ସିଏ 63 ବଦଳରେ 83 ହେଇଛି। ତେଣୁ ଉଭୟର ବୃଦ୍ଧି ଯେହେତୁ ଦେଇଥିଲା, ଆମେ ଫର୍ମୁଲାରେ ସେମାନଙ୍କର ବୃଦ୍ଧିର ଭ୍ୟାଲୁଟା ପୁଟ୍ କଲେ, ଆପଣଙ୍କର ଆନ୍ସର୍ ପାଇଲେ 10। ଅର୍ଥାତ୍ ମୋଟ ପିଲା ସଂଖ୍ୟା ସେ ଶ୍ରେଣୀରେ କେତେ ଥିଲେ? 10 ଜଣ ଥିଲେ। ଆଶା କରେ ନିଶ୍ଚିନ୍ତ ଭାବରେ ଆପଣ ପ୍ରଶ୍ନଟିକୁ ବୁଝିପାରିଥିବେ। ସୋ ପ୍ରଶ୍ନଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.